ତ ଏଇଠି ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟ ହେଲା କି ସିଝା ଚାଉଳ ଚୁନାର ଚକୁଳି। ଗୋଟେ ସାଇଡ଼ରୁ ଟିକେ ଜଲ୍ଦି ଓଲଟେଇବା ଚକ୍କରରେ ଟିକେ ଏମିତି କ୍ରାକ୍ ହେଇଯାଇଛି। ତ ଚାଲନ୍ତୁ ଚକୁଳି ବନେଇକି ବ୍ରେକଫାଷ୍ଟ କରିନେବା। ଆଉ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଚାଲନ୍ତୁ ଆଜିକାର ଗୋଟେ ନ୍ୟୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଶା କରିବି ଭିଡ଼ିଓରେ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହିବେ, ଫାଷ୍ଟରୁ ଲାଷ୍ଟ ୱାଚ୍ କରିବେ। ଲାଷ୍ଟକୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଯିଏ ନୂଆ ୱାଚ୍ କରୁଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମ ସରିଯାଇଛି। ହବି ମଧ୍ୟ ନାଇଟ୍ରୁ ବାହାରିକି ତାଙ୍କର ଯାଇସାରିଲେଣି ତାଙ୍କର ମାନେ ସ୍କୁଲକୁ। ଆଉ ଗୁଗଲି ତ ଉଠି ସାରିଲାଣି, ତାର ବ୍ରେକଫାଷ୍ଟ ମଧ୍ୟ ସରିଗଲାଣି। ଆଉ ଆମର ଏବେ ଚାଲିଛି ବ୍ରେକଫାଷ୍ଟ ବନା। ବ୍ରେକଫାଷ୍ଟ ତ ଦେଖିଲେ ଚକୁଳି ବନେଇଲି, ଆଉ ତା ସହିତ ଆସିଛି ଭୋଜିରୁ କ'ଣ କହିଲେ ଚିକେନ୍। ତ ସେ ଚିକେନ୍ ସହିତ ଚକୁଳି ଲଗେଇକି ଟିକେ ଖାଇନେବା। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ଷା ତ କାଲିଠୁ ଟିକେ କମ୍ ହେଇଛି, ଆଉ ଆଜି ମାନେ କମ୍ ହେଇଛି ମାନେ ଟୋଟାଲି ହେଇନି, ବଟ୍ ମର୍ଣ୍ଣିଂରୁ ଥରେ ଦୁଇଥର ହାଲକା ହାଲକା ଟିକେ ଗୁଣ୍ଡ ହେଇକି ଛାଡ଼ିଲାଣି। ଲୁଗାପଟା ସବୁ ଉପରେ ପଡ଼ିଛି, ସେ ଟେନସନ୍ ବି ମୁଣ୍ଡେଇବା ପାଇଁ ପଡ଼ୁଛି, ମାନେ ସେପଟେ ଲୁଗା ପଡ଼ିଛି, ଏପଟେ ରୋଷେଇ, ପୁଣି ଗୁଗଲି ଉଠିଯାଇଛି। ତ ଚାଲନ୍ତୁ ସେସବୁ ଟେନସନ୍ ଭିତରେ ଟିକେ ବ୍ରେକଫାଷ୍ଟ ଆଗ କରିନେବା, ତାପରେ ଆଗକୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜ୍ଞା କକ ନେବି ଗୋ, କକ ନେବି ଆଜ୍ଞା। ହଁ ଆଜ୍ଞା। ଆଚ୍ଛା, ମାନେ ସେ ଏବେ କାଖ ହେବ ଆଉ ମୁଁ ତାକୁ କାଖ କରି କରିକା ରୋଷେଇ କରିବି, ଏଇଭଳିଆ କରିବ। ଆଉ ତ ଏଇଠି ଦେଖିପାରିବେ ମୋର ବ୍ରେକଫାଷ୍ଟ ମାନେ ଚକୁଳି ଚିକେନ୍ ହେଇଯାଇଛି ରେଡ଼ି। ତ ଗୁଗଲି ତ ଏବେ ଗଲା ଭର୍ଜାଙ୍କ ସହିତ ଟିକେ ଏପଟେ ବାହାରକୁ, ତ ଚାଲନ୍ତୁ ଟିକେ ଖାଇନେବା। ସେ ଯଦି ଆସିଥାନ୍ତା ମସ୍ତ ଟିକେ ଖାଇଥାନ୍ତା, ଚକୁଳିଟା ଟିକେ ଖାଇବା ପାଇଁ ଭଲ ପାଏ, ବଟ୍ ସେ ତ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିଥିବା ଖାଇବା। ଆଉ ଫ୍ରେଣ୍ଡସ୍, ଲଞ୍ଚ ରେଡ଼ି କଲା ପରେ ଗୁଗଲି କାମ ସାରିଲି, ତାପରେ ଟିକେ ଯିବା ପାଇଁ ପଡ଼ିଥିଲା ଅଙ୍ଗନବାଡ଼ି। ତ ଅଙ୍ଗନବାଡ଼ିରୁ ରିଟର୍ଣ୍ଣ ହେଲା ପରେ କ'ଣ କହିଲେ, ଆକ୍ଚୁଆଲି ମା ଝିଅ ଟିକେ ଗଡ଼ି ପଡ଼ିଲୁ କି ଶୋଇଯାଇଛୁ। ଏବେ ଲଞ୍ଚ ଟାଇମ୍ ଅଲରେଡ଼ି ହେଇଯାଇଛି କ୍ରସ୍, ଆଉ ଗୁଗଲିକୁ ଯେତେ ଡାକିଲେ ସୁଦ୍ଧା ସେ ତାର ଉଠୁନି। ତ ମୁଁ ଭାବିଛି ଲଞ୍ଚ ଯାଉଛି ବାଢ଼ିକି ନେବି, ତାପରେ ତାକୁ ଥରେ ଡାକିବି, ଦେଖିବା ଯଦି ଉଠିବ ଭଲ, ନହେଲେ ମୁଁ ମୋର ଲଞ୍ଚ କରିନେବି। ଆଉ ସେ ଯେତେବେଳେ ଉଠିବ ତାକୁ ଲଞ୍ଚ କରାଇବା। କ'ଣ ପାଇଁ ନା ଯେହେତୁ ହେଇଗଲାଣି କାଫି ଲେଟ୍, ଆଉ ଲେଟ୍ରେ ଲଞ୍ଚ କଲେ ବି ଭଲ ଲାଗୁନି, ମୌସମ ଏକରେ ଖରାପ ହୁଏ, ଆଉ ସେକେଣ୍ଡରେ ହେଲା କି ଲେଟ୍ ଖାଇବା, ତ ସେଥିପାଇଁକା। ଆଉ ଆଜି ତ ହୋଲ୍ ଡେ ସେମିତି ବର୍ଷା କିଛି ହେଇନି, ହାଲକା ହାଲକା ଆହୁରି ଖରା ହେଇଥିଲା। ଯାହା ଟିକେ କ୍ଲିନିଂ ଥିଲା ସେଗୁଡ଼ା ମଧ୍ୟ କରିଦେଇଥିଲି, ସବୁ ଶୁଖାଶୁଖି ହେଇଯାଇଛି, ତ ଯାହା ଟିକେ ଆତ୍ମାରୁ ଶାନ୍ତି ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ କ'ଣ ବନେଇଥିଲି କ'ଣ ନାହିଁ, ଆପଣମାନଙ୍କ ସହିତ ଆଉ ସେୟାର ବି ତ କରିପାରିନଥିଲି। ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବା ସହିତ ଲଞ୍ଚ ବାଢ଼ିବା। ଲଞ୍ଚରେ ଫ୍ରେଣ୍ଡ ଏସବୁ ମୁଁ ବନେଇଥିଲି: ଭାତ, ଆଳୁ କୁନ୍ଦୁରିର ଭଜା, ତା ସହିତ ଛୁଇଁକୁ ଆକ୍ଚୁଆଲି ମୋତେ ଆଉ ତରକାରୀ କରିବା ପାଇଁ ଇଚ୍ଛା ହେଲାନି, କ'ଣ ପାଇଁ ତରକାରୀ ଗୁଡ଼ାକ ଭଲ ଲାଗୁନି, ସେଥିପାଇଁକା ଲୁଣ ହଳଦୀ ହାଲକା ହାଲକା ଦେଇକରି ଟିକେ ବଏଲ୍ କରିନେଇଥିଲି। ଏଇଟା ବି ହେଲ୍ଥ ପାଇଁ ବହୁତ ହି ଭଲ, ତ ତାକୁ ମଧ୍ୟ ଲଞ୍ଚରେ ଟିକେ ଆଡ଼୍ କରିଛି। ଆଉ ଏପଟେ ହେଉଛି କି ଡାଲି, ଡାଲିଟା ଯେଉଁଟା ଦେଶୀ ଡାଲି ମୁଗ ଡାଲି, ସେଥିପାଇଁକା ତା'ର କଲର୍ ଏମିତି କିଛି ଆସିଛି। ତ ଦେଖିପାରିବେ ଆଜିକାର ଲଞ୍ଚ ପ୍ଲେଟ୍ ଏମିତି କିଛି ଅଛି। ଆସିକି ଫ୍ରେଣ୍ଡସ୍ ହେଲାଣି ଟାଇମ୍, ମାନେ 6ଟା ପରେ ଟାଇମ୍ ହେଇଗଲାଣି। ଘର କାମ ସରିଲା ପରେ ଗୁଗଲିକୁ ଟିକେ ଏଇଠି ବୁଲିବା ପାଇଁ ଭାବିଛି, ବଟ୍ ସେ ବୁଲିବନି କି କିଛି ନାହିଁ। ଆଉ ତାକୁ ଦେଖନ୍ତୁ, ତାର ଗୋଟିଏ କାମ, ତାର କାମ ହେଲା ବାଲିରେ ବସିବ, ବାଲିରେ ଖେଳିବ। ତାକୁ ଯେତେ ମନା କଲେ, ଯେତେ ଡାକିଲେ ସେ ଆସିବନି। କ'ଣ କରାଯିବ, ସେ ସେଇଟା ହିଁ ତାର ହେଉଛି ଫେବରାଇଟ୍ ପ୍ଲେସ୍, ଯେଉଁଟାକି ସେ କ'ଣ କରୁଛି ଖାଲି ଚାଲନ୍ତୁ ଦେଖାଉଛି। ଏଇଠି ଆକ୍ଚୁଆଲି କିଛି ଗୁଡ଼ାକ ବାଲି ଆମର ରଖା ହେଇଥିଲା, ମାନେ ଷ୍ଟୋର୍ କରିକି, ତ ଇଏ ବର୍ଷାରେ ଏମିତି ସାଇଡ଼୍କୁ ବି କିଛି ଗୁଡ଼ାକ ପଳେଇ ଆସିଛି। ତ ଏଇ ଜାଗାଟା ହେଉଛି ତାର ଫେବରାଇଟ୍ ଜାଗା। ଦେଖନ୍ତୁ ସେ ଚପଲଟା ପିନ୍ଧିକି ତାକୁ ବୁଲିବା ପାଇଁ ମୁଁ ଦେଇଥିଲି, ମାନେ ଏଇଭଳିଆ ଚପଲଟା ପିନ୍ଧିକି ସେ ଚାଲିବା ଅଭ୍ୟାସ କରିବ ବୋଲି। କିନ୍ତୁ ତାକୁ ଦେଖନ୍ତୁ ସେ ଚପଲ, ହଁ ପିନ୍ଧୁନ ସେଗୁଡ଼ା, ତଳେ ରଖ, ତଳେ ରଖ, ଯେଉଁଥିରେ ହେଲେ ବି ସେ ବାଲି ଖେଳିବ। ଆଉ ତଳେ ରଖ ନା, ତଳେ ରଖ, ତଳେ ରଖ, ପିନ୍ଧ ପିନ୍ଧ, ପିନ୍ଧି ଦିଅ। ନାଇଁ ନାଇଁ, ଶୁଣିବନି ପରା, ଯାହା କହିଲେ ସେ ଶୁଣିବନି, ଯେଉଁଟା ବି କହିବେ ସେ ଗୋଟେ ଶିଖିଛି ନାଇଁ ନାଇଁ।
ହଉ, ଏପଟେ ପଳେଇ ଆସ ତାହେଲେ, ଏଇଠି ଖେଳିବା। ଆସ ଆସ, ଆସିଲ? ହଁ, ଏଇଠି ଆସ, ଖେଳିବା ଆସ।